ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ମାମଲା, ନବୀନଙ୍କ ସହ ନିବିଡ଼ତା ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଝିଅ ବାହାଘର ଭାଙ୍ଗିବାକୁ ହୋଇଛି ଷଡ଼ଯନ୍ତ୍ର। ନିଜ ଦୁର୍ବଳତା ଲୁଚାଇବା ପାଇଁ କିଣା ହେଉଛି ଗଣମାଧ୍ୟମ।
There is a strong, strong resentment on the ground. Election ଜିତିବା is winning formula. Public satisfaction another formula. ଟଙ୍କାକିଆ ଚାଉଳ ଯେ another formula. But delivery mechanism is another formula. ମୋର ଅନୁରୋଧ, ମୋର ବ୍ୟକ୍ତିଗତ କିଛି ସ୍ୱାର୍ଥ ନାହିଁ, ମୁଁ ସ୍ପଷ୍ଟବାଦୀ ପିଲା, ସ୍ପଷ୍ଟରେ ହିଁ କହୁଛି।
ରାଜ୍ୟରେ ନୟାଗଡ଼ର ପରୀ ହତ୍ୟା ମାମଲା ଜୋର ଧରିଥିବା ବେଳେ ବିଜେଡି ଆଶ୍ଚର୍ଯ୍ୟଜନକ ଭାବେ ନିଜର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛି। ଏହା ପୂର୍ବରୁ ପ୍ରଦୀପଙ୍କ ଭାବି ସମୁଦି କୁହାଯାଉଥିବା ଅତିରିକ୍ତ ପିସିଏଫ୍ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ରାଜ୍ୟ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି। କିଛି ବର୍ଷ ଧରି ମୁଁ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଓ ନବୀନଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଥିବାରୁ ମୋ ପ୍ରତି ବର୍ତ୍ତମାନର 5ଟି ସଚିବଙ୍କ ଅସୂୟା ମନୋଭାବ ଥିଲା ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି।
ବର୍ତ୍ତମାନ ସ୍ଥିତିରେ ମୋ ଉପରେ, ମୋ ପରିବାର ଉପରେ ଯାହା ଚାଲିଛି, ଇଏ ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି। ସରକାରଙ୍କର ଯେଉଁ ଦୃଷ୍ଟି ସାରା ରାଜ୍ୟରେ, ସାରା ବିଧାନସଭାରେ, ସାଧାରଣ ଜନତାରେ, ନ୍ୟାସନାଲ୍ ଲେଭେଲରେ ଦୃଷ୍ଟିକୁ ହଟେଇବା ପାଇଁ, ସେ ପରୀ ମାମଲାକୁ ହଟେଇବା ପାଇଁ କି ଆଠଗଡ଼ର 3 ଜଣ ଚାଷୀଙ୍କର ଆତ୍ମାହୁତିକୁ ହଟେଇବା ପାଇଁ ତାଙ୍କେ ଗୋଟେ ସୁଯୋଗ ଖୋଜିଲେ, ଯେଉଁ ସୁଯୋଗ ମୁଁ ତାର ଟାର୍ଗେଟ୍ ହେଲି। ମୁଁ କାହିଁକି ଟାର୍ଗେଟ୍ ହେଲି, ଅନ୍ୟମାନେ କାହିଁକି ହେଲେ ନାହିଁ? ଏହା ତ କ୍ୱେଶ୍ଚନ୍ ଆଉଥରେ ଆସିବ। ଯେହେତୁ ମୋ ସାଙ୍ଗରେ ସେମାନଙ୍କର ବର୍ତ୍ତମାନ ସମ୍ପର୍କ ନାହିଁ ଆଉ ମୁଁ ସେମାନଙ୍କର କଥାରେ ଚାଳିତ ହେଉନାହିଁ, ସେ ପ୍ରୋବ୍ଲେମ୍ ହେବ ଯେତେବେଳେ ସିଷ୍ଟମକୁ ଚଲାଇବା ପାଇଁ। ଚାଳିତ ଅର୍ଥ ନୁହଁ ଯେ ତାଙ୍କୁ ମୁଁ କେବେ ବିରୋଧ କରିଛି, ଚାଳିତ ଅର୍ଥ ନୁହଁ ଯେ ତାଙ୍କୁ ମୁଁ ଜବାବ ଦେଇଛି। ଚାଳିତ ଅର୍ଥ ହେଲା ଯେ ସେମାନେ ଯାହା ହେବେ ମୁଁ ବୋଲକରା ହେଇପାରିନି। ଯେଉଁଟା ଉଚିତ ଜିଲ୍ଲା ପାଇଁ ହେଉ, ରାଜ୍ୟ ପାଇଁ ହେଉ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ ପାଇଁ ହେଉ, ସେ କଥାରେ ମୁଁ ମତାମତ ଦେଇଛି। ହୁଏତ ମୋ ମତାମତ କେତେ ଯୁକ୍ତିଯୁକ୍ତ ଥିବ, କେତେ ଅଯୁକ୍ତିଯୁକ୍ତ ଥିବ, କେତେ ତାଙ୍କୁ ପସନ୍ଦ ହେଇଥିବ, କେତେ ତାଙ୍କୁ ପସନ୍ଦ ହେଇନଥିବ, ସେ କଥା ସେମାନେ ବିଚାର କରିପାରିବେ।
ଏପରିକି ବିଭିନ୍ନ ପ୍ରସଙ୍ଗରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଫୋନ୍ କରୁଥିବାରୁ ମୋତେ ବିଧାୟକ ବବି ଦାସ ଓ ସାଂସଦ ଅଚ୍ୟୁତ ସାମନ୍ତ ଧମକାଇବା ସହ ମୋ ଝିଅ ବାହାଘରକୁ ନେଇ ଚେତାବନୀ ଦେଇଥିଲେ, ଯାହାକୁ କି ଏବେ ସରକାର ଚଳାଉଥିବା ବାବୁ ଓ ନିର୍ଦ୍ଦିଷ୍ଟ ହାତଗଣତି ରାଜନେତା କାର୍ଯ୍ୟକାରୀ କରିଛନ୍ତି।
ଜଣେ ଆସି କହିଲା, ଏ ଘଟଣା ଯେଉଁଟା କାଲି କହୁଥିଲି, ଯେ ଘଟଣା କହିଲା ପରେ ସେମାନେ ଅଚ୍ୟୁତ ବାବୁ ଏନ୍ କହିଲେ ଯେ ତମର ଝିଅର ବାହାଘର ଅଛି 11 ତାରିଖରେ, ଠିକ୍ ଅଛି, ଆମେ ଦେଖିବା, ଏତିକି କହିଲେ। ତା ଭିତରେ ବି ଆହୁରି ଗୁଡ଼ାଏ ଡେଭଲପମେଣ୍ଟ ହେଇଛି, ମୁଁ କହିବା ପାଇଁ ବର୍ତ୍ତମାନ ଚାହିଁବି ନାହିଁ। And this is a more like an political vendetta. Abhay Pathak Odisha ସରକାର ନୂଆରେ ଚାକିରି କରନ୍ତି, 18 9 87 ବ୍ୟାଚ୍ର ଅଫିସର। ତାଙ୍କ ନାଁରେ ତ ଆଗରୁ କିଛି ଥିବ, ମୁଁ ଜାଣିନାହିଁ, ମୁଁ ତ ଏତେ ଡିଟେଲ୍ ଅଫିସରମାନଙ୍କ ଭିତରେ ଜାଣିନାହିଁ। କିନ୍ତୁ ବାହାରେ ତ କେବେ ଆମେ ପଢ଼ିନୁ, ପେପରରେ, ନ୍ୟୁଜ୍ ଚ୍ୟାନେଲରେ ପଢ଼ିନୁ ତାଙ୍କ ନାଁରେ ଇନକ୍ୱାରି ବସିଛି କି ଭିଜିଲାନ୍ସ ଅଛି କି ଡିସପ୍ରପୋର୍ସନ୍ ଏସେଟ୍ର କିଛି ଏଲିଗେସନ୍ ଅଛି, ସେମିତି ତ କେବେ ଆମେ ଶୁଣିନୁ। ହଠାତ୍ ଗୋଟେ ହେଇଗଲା ଡିସପ୍ରପୋର୍ସନ୍ ଇନକମ୍, ଆଉ ଏ ଯେଉଁ MD ନାହାନ୍ତି, ସବୁ ଫର୍ଜରୀ କରିଛନ୍ତି। ଟାଟାବାଲା ବି ଗୋଟେ ତାଙ୍କର, ମୁଁ ଜାଣିଛି ବର୍ତ୍ତମାନଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଆଉ ଟାଟା ଚେୟାରମ୍ୟାନଙ୍କର ଭଲ ସମ୍ପର୍କ ବି ରହିଛି। ତାହିଁରେ ଗୋଟେ ଆଉ ଗୋଟେ ବଡ଼ କଥା ହେଲା, ଟାଟା ଗ୍ରୁପରେ ସାଉଦର୍ନ ଲବି ଆଉ ନର୍ଦର୍ନ ଲବି କାମ କରୁଛି। This boy belongs to northern lobby, group is headed by southern lobby. ସେ ବହୁତ କଥା ଅଛି, ସେ ଭିତରେ ପଶିବାଟା ବଡ଼ କମ୍ପ୍ଲେକ୍ସ କ୍ୟାରେକ୍ଟର। ଯାହା ହେବ ସମ୍ଭାଳିବା, ଭଗବାନଙ୍କୁ ବିଶ୍ୱାସ କରିବା, ନ୍ୟାୟକୁ ଅପେକ୍ଷା କରିବା। ଆଜି ନହେଲେ କେବେ ହେଲେ ବି ନ୍ୟାୟ ଆସିବ।
ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଏମାନେ ନନ୍ଦିଘୋଷ ଟିଭି ଚ୍ୟାନେଲରେ ଅର୍ଥ ଲଗାଇଥିବା ବେଳେ ଏବେ ଆଉ ଗୋଟେ ଖବରକାଗଜ ସକାଳ ପ୍ରକାଶନ କରିବାକୁ ଯାଉଛନ୍ତି।
ସରକାରଙ୍କର ଟିଭି ସତ୍ୟ କହିବା ଉଚିତ। ଓଡ଼ିଶା ସରକାର ସେମିତି କିଛି ଟିଭି ନାହିଁ। ଓଡ଼ିଶା ସରକାରଙ୍କର କିଛି ସମ୍ପର୍କୀୟ ଅଧିକାରୀମାନେ, ରାଜନୀତି ନେତାମାନେ, ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ରଖି କିଛି ଟିଭି ନିଜର ବ୍ୟକ୍ତିଗତ ସୁବିଧା ପାଇଁ ହେଉ, ଆଣ୍ଡ ସମ୍ପତ୍ତିର ସୁରକ୍ଷା ପାଇଁ ହେଉ, ରାଜନୈତିକ ସୁରକ୍ଷା ପାଇଁ ହେଉ କି ପ୍ରଫେସନାଲିଜିମ୍ ପାଇଁ ହେଉ, ମୁଁ କହୁନି ଯେ ସବୁ ଟିଭି ରାଜନୀତି ସୁରକ୍ଷା ପାଇଁ, ସମ୍ପତ୍ତି ପାଇଁ କରନ୍ତି। କିଛି ଟିଭି ବି ପ୍ରଫେସନାଲି ବି କାମ କରନ୍ତି। ଆଉ ବର୍ତ୍ତମାନ ନନ୍ଦିଘୋଷ ଟିଭି ବେସିକାଲି କଣ୍ଟ୍ରୋଲ ବାଇ ଆମର ବର୍ତ୍ତମାନ ଯେଉଁ ହର୍ତ୍ତାକର୍ତ୍ତା ଯାହାକୁ କୁହନ୍ତି, ତାଙ୍କର ଯେଉଁ ଟିମ୍ଟି ଅଛନ୍ତି, ଯେହେତୁ ସେମାନେ ହିଁ ବୁଝୁଛନ୍ତି ରାଜ୍ୟର ବ୍ୟବସ୍ଥା, ସୋ ତାଙ୍କର ଜଣେ ଲୋକ କେତେବେଳେ ଅସୁରକ୍ଷିତ ହୁଏ? ଯେତେବେଳେ ସିଏ ଭୟ କରେ, ଯେତେବେଳେ ସିଏ କିଛି ଭୁଲ କାମ କରେ। ଗୋଟେ ଗଣତନ୍ତ୍ରରେ ଲୋକମାନେ ଯେଉଁମାନେ ଭୋଟ ଦେଇକି ନିର୍ବାଚିତ କରନ୍ତି, ଅଧିକାର ହେଲା ଲୋକଙ୍କର ଶୁଣିବା, ଲୋକଙ୍କ କାମ କରିବା, ଲୋକଙ୍କୁ ସାଧିବା ନାହିଁ। ଆଉ କେତେବେଳେ ଲୋକ ଡରନ୍ତି? ଯେତେବେଳେ ସରକାର ଅତ୍ୟାଚାରୀ ହେଇଯିବେ।
ଓଡ଼ିଶାବାସୀଙ୍କୁ ଓ ସମସ୍ତ ନିର୍ଭୀକ ସଚ୍ଚୋଟ ସାମ୍ବାଦିକମାନଙ୍କୁ ମୋ ଘଟଣାରେ ସତ୍ୟତା ବାହାର କରିବାକୁ ଶ୍ରୀ ପାଣିଗ୍ରାହୀ ନିବେଦନ କରିଛନ୍ତି।
ମୋର ଏବେ ବି ଅନୁରୋଧ, ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ, ଓଡ଼ିଶା ଲୋକ, ସରଳ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଉଚିତ ରାଜନୈତିକ ବ୍ୟବସ୍ଥା ସହିତ ଗଣତନ୍ତ୍ରର ପଦ୍ଧତି ମଧ୍ୟରେ ପ୍ରଶାସନିକ ସରଳତା ମାଧ୍ୟମରେ, କ୍ଷମତା ବିକେନ୍ଦ୍ରଣ ବ୍ୟବସ୍ଥା ଭିତରେ, କଲେକ୍ଟିଭ ରେସ୍ପନ୍ସିବିଲିଟି ମାଧ୍ୟମରେ, ଓପିନିଅନ୍, ଡିବେଟ୍, ଡିସ୍କସନ୍, ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ହେଲେ ଏଇଟା ଶୁଦ୍ଧ ଗଣତନ୍ତ୍ର ହେବ। ମୋର ଯେଉଁ ପଲିଟିକାଲ ଲିଡର୍ସ ମାନେ ଅଛନ୍ତି, ବିଭିନ୍ନ ଦଳର ହୁଅନ୍ତୁ କି ଆମ ଦଳର ବି ହୁଅନ୍ତୁ, ସେମାନେ ରିଜର୍ଭ ରହିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବେ ମୁଁ ଖୋଲିକିରି କହିଦେଲି, ମୋତେ ପାନିସମେଣ୍ଟ ବି ହେଉନା, ମୋର ଆତ୍ମା ଅତୃପ୍ତ ନ ହେଉ ଯେ ମୋର ମନ ଖୋଲା କଥା, ମୁଁ ଯେଉଁଟା ଫିଲ୍ କରୁଛି, ଆଇନ ସମ୍ବନ୍ଧୀୟ କି ଆଇନ ଅସମ୍ବନ୍ଧୀୟ କଥା ମୁଁ କହିନାହିଁ। ଆଇନ ବ୍ୟବସ୍ଥା ଭିତରେ, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁଟା ହେବା କଥା, ମୁଁ ସେତିକି ଅନୁରୋଧ କରୁଛି।
Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।